ଇରାନ ଇସ୍ରାଏଲ ଯୁଦ୍ଧରେ ସାମିଲ ହୋଇଛି ବ୍ରିଟେନ। ଯୁଦ୍ଧରେ ସାମିଲ ନେଇ ସୂଚନା ଦେଇଛନ୍ତି ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟ। ଇରାନର ଏକାଧିକ ଡ୍ରୋନ୍କୁ ଖସାଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା। 8ରୁ ଅଧିକ ମିସାଇଲ୍ ଏବଂ ଡ୍ରୋନ୍କୁ ବ୍ରିଟେନ ଫାଇଟର ଜେଟ୍ ଖସାଇଥିବା ନେଇ ସୂଚନା। ବ୍ରିଟେନ ନିଜର ବାୟୁସେନା ମାଧ୍ୟମରେ ଇରାନର ଡ୍ରୋନ୍ ଏବଂ ମିସାଇଲ୍ଗୁଡ଼ିକୁ ମଝିରେ ରୋକିବା ପାଇଁ ପ୍ରତିରକ୍ଷାମୂଳକ ପଦକ୍ଷେପ ନେଇଛି। ଏଥିସହିତ ସାଇପ୍ରସରେ ଥିବା ମିଲିଟାରୀ ବେସ୍ ବ୍ୟବହାର କରିବାକୁ ଆମେରିକାକୁ ଅନୁମତି ଦେଇଛି। ମଧ୍ୟପ୍ରାଚ୍ୟରେ ସୁରକ୍ଷା ବଢ଼ାଇବା ପାଇଁ ବ୍ରିଟେନ ଦେଖିବା କି HMS dragon ନାମକ ଏକ ଶକ୍ତିଶାଳୀ ଯୁଦ୍ଧ ଜାହାଜ ମୁତୟନ କରିଛି। ସେଠାରେ ଫସି ରହିଥିବା ବ୍ରିଟିଶ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ସରକାର ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରିଛନ୍ତି। ତୁର୍କୀ ପର୍ଯ୍ୟନ୍ତ ପ୍ରସାରିତ ହୋଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ନାଟୋ ଦେଶ ଉପରେ ଆକ୍ରମଣ କରିଛି ଇରାନ। ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରିଛି ଇରାନ। ତ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଦେଶ ଉପରେ ବର୍ତ୍ତମାନ ଆକ୍ରମଣ କରାଯାଉଛି। ଗୋଟିଏ ଦେଶ ବର୍ତ୍ତମାନ ଯୁଦ୍ଧରେ ସେମାନଙ୍କର ବର୍ତ୍ତମାନ ସମ୍ପୃକ୍ତି ସାମ୍ନାକୁ ଆସିଲାଣି ଏବଂ ତୁର୍କୀ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟ ଯୁଦ୍ଧ ବର୍ତ୍ତମାନ ପ୍ରସାରିତ ହେଲାଣି। ନାଟୋ ଦେଶ ଉପରେ ଆକ୍ରମଣ କରିଛି ଇରାନ। ଇରାନ ବର୍ତ୍ତମାନ ରକ୍ତମୁଖା ହୋଇଛି ଏବଂ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଆମେରିକା ଇସ୍ରାଏଲର ସହଯୋଗୀ ଦେଶ ଉପରେ ଆକ୍ରମଣ କରୁଛି ଇରାନ, ତୁର୍କୀ ପର୍ଯ୍ୟନ୍ତ ଏ ମହାଯୁଦ୍ଧ ବର୍ତ୍ତମାନ ପ୍ରସାରିତ ହେଲାଣି ଏବଂ ତୁର୍କୀରେ ବାଲିଷ୍ଟିକ୍ ମିସାଇଲ ଇରାନ ଆକ୍ରମଣ କରିଛି। ସେପଟେ ଇରାନ ସହିତ ଯୁଦ୍ଧରେ ସାମିଲ ହୋଇଛନ୍ତି ଇସ୍ରାଏଲ ଏବଂ ଆମେରିକା। ଯୁଦ୍ଧର ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ନ୍ୟୁଜ୍ 18ର ରିପୋର୍ଟର ମାନେ ପହଞ୍ଚିଛନ୍ତି ଇସ୍ରାଏଲରେ। ନ୍ୟୁଜ୍ 18ର ରିପୋର୍ଟର ରିଫତ ଅବଦୁଲ୍ଲା ଏବଂ ରବି ଦୁବେ ଜେରୁଜେଲମରେ ପହଞ୍ଚିଛନ୍ତି। ଆଜି ଜେରୁଜେଲମରେ କେମିତି ସ୍ଥିତି ଅଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିଫତ ଅବଦୁଲ୍ଲା।
आप देख सकते हैं किस तरीके से यहाँ पे अभी अभी एक मिसाइल जो है ईरान की तरफ से लॉन्च किया गया और ये आसमान में उसके निशान है, इंटरसेप्ट किया गया इन मिसाइल्स को और जोरदार धमाके हो रहे हैं, लगातार जोरदार धमाके हो रहे हैं। उसका मतलब है कि आसमान में इंटरसेप्ट किया जा रहा है। मिसाइल्स जो लॉन्च किए जा रहे हैं, ये जेरूसलम का एरिया है और इसी में इस वक्त ये धमाके हो रहे हैं। ये आप न्यूज़ 18 इंडिया पे एक्सक्लूसिव विजुअल्स देख सकते हैं कि जेरूसलम के आसमान में क्या कुछ हो रहा है। लगातार ईरान की तरफ से हमले किए जा रहे हैं इसराइल पर और इसराइल की तरफ से रिटेलिएट किया जा रहा है, लेकिन इसराइल में लगातार अफरा तफरी का माहौल है। लोग पल पल जो है वो बंकरों में जा रहे हैं। जो ही यहाँ पे मूवमेंट होती है लोगों की, सायरन बजती है तो उसके बाद।